ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଖୁସି ଖବର। କିଛି ମାସ ବ୍ୟବଧାନ ପରେ ପର୍ଯ୍ୟଟକମାନଙ୍କ ପାଇଁ ଆଜି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବନ୍ୟଜନ୍ତୁ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ନଭେମ୍ବର 1 ତାରିଖରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଆଜି ଜାତୀୟ ଉଦ୍ୟାନ କାର୍ଯ୍ୟାଳୟରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଚଳିତ ବର୍ଷ ରାତିରେ ରହୁଥିବା ପର୍ଯ୍ୟଟକଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ କଳା ମଧ୍ୟ ପରିବେଷଣ କରାଯିବ। ଶିମିଳିପାଳ ଭିତରେ ଗୁଡ଼ିଗୁଡ଼ିଆ, କୁମାରୀ, ଜାମୁଆଣୀ ଏବଂ ବରେଇପାଣିରେ ରାତ୍ରିରେ ରହିବାର ବ୍ୟବସ୍ଥା କରାଯାଇଛି। ଦିନ ପର୍ଯ୍ୟଟକମାନଙ୍କୁ ଆଖି ଆଗରେ ରଖି ବରେଇପାଣିଠାରେ ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟରେ ପଲିଥିନ୍ ବ୍ୟାନ୍ କରାଯାଇଛି। ଶାଳପତ୍ର, ଖଲି ଏବଂ ଚଉପତି ନେବାକୁ ଯୋଜନା କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଶିମିଳିପାଳ ହେଉଛି ହସ୍ତୀ ଏବଂ ବ୍ୟାଘ୍ର ପ୍ରକଳ୍ପ। ଚଳିତ ବର୍ଷ ପର୍ଯ୍ୟଟକମାନେ ଗାଇଡ୍ ନେବା ବାଧ୍ୟତାମୂଳକ କରାଯାଇଛି। ଶିମିଳିପାଳ ଯିବାକୁ ହେଲେ ଦୁଇଟି ରାସ୍ତାରେ ଯାଇପାରିବେ। ଯଶୀପୁର ଦେଇ 35ଟି ଗାଡ଼ି ଏବଂ ବାରିପଦା ପିଠାବଟା ଦେଇ 25ଟି ଗାଡ଼ି ଯାଇପାରିବ। ଶିମିଳିପାଳରେ ରହିବା ଏବଂ ଯିବା ପାଇଁ ଅନଲାଇନ୍ ବୁକିଂ ମଧ୍ୟ କରିପାରିବେ ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.